ଫାଟିଲା ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଖଲିକୋଟ ବଜାରରେ ଘଟିଛି ଘଟଣା। ବସ୍ଟି ଖଲିକୋଟରୁ ଯାତ୍ରୀ ନେଇ ବାଦପଲ୍ଲୀ ଯାଉଥିଲା। ଖରାପ ଟାୟାର ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ଅଭିଯୋଗ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ତାମିଲନାଡୁରୁ ଧରାପଡ଼ିଲେ 6 ସନ୍ଦିଗ୍ଧ। ଏକାଧିକ ସିମ୍ କାର୍ଡ ଓ ମୋବାଇଲ ଜବତ। ଆଇଏସ୍ଆଇ ଓ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ କରୁଥିଲେ କାମ। ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୋଲିସ। ରାଜକନିକା ଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଗିରଫ। ଆଜି ହେବ ଡାକ୍ତରୀ ମାଇନା। ଏପଟେ ଗିରଫ ଶିକ୍ଷକଙ୍କ ସମର୍ଥନରେ ବାହାରିଲେ ଅନ୍ୟ ଅଭିଭାବକ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ନେଇ ଆସିଥିଲା ଅଭିଯୋଗ। ସମ୍ବଲପୁରରେ ହୋମଗାର୍ଡ ଚାକିରି ନାଁରେ ଠକେଇ। 6 ଜଣଙ୍କ ଠାରୁ 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ଧନୁପାଲି ପୋଲିସ। ଚାକିରି ଦେବାକୁ କହି 6 ଜଣଙ୍କଠୁ ନେଇଥିଲେ ଟଙ୍କା। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସଦର ଥାନା ନିକଟରେ ପୋଲିସ ଭ୍ୟାନ୍କୁ ପିଟିଲା ଟ୍ରଲର। 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 2 ଗୁରୁତର। ଦୁର୍ଘଟଣାଗ୍ରସ୍ତ ଟ୍ରଲର ଜବତ, ଡ୍ରାଇଭର ଅଟକ। ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବରବଧୂ। ଗତ ରାତିରେ ହୋଇଥିଲା ବିବାହ। ପୋଲିସ କରୁଛି ତନାଘନା। ଉପାସରେ କପିଳେଶ୍ୱର। ଗତକାଲି ସେବାୟତ ବିବାଦ ଯୋଗୁଁ ହେଲାନି ହାଣ୍ଡି ଭଙ୍ଗା ଜାତ। କାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ଖୁଣ୍ଟିଆ କି ମଳିଆ ସେବାୟତ ଠାକୁରଙ୍କ କରୁନାହାନ୍ତି ନୀତିକାନ୍ତି। ଅପାଣିଆ ରହିଛନ୍ତି ଠାକୁର। ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୁଖ୍ୟ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ। ଏବଂ ଟି20 ବିଶ୍ୱକପ୍ ସୁପର 8ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍।